ସେଟା କୁଡ଼େ ଆଉ ଯେଉଁଟା ଭିତରେ ଅଛି ସେଠି ଭଲ ଅଛି, ତା ଭିତରେ ବି ଖରାପ ଧରିବନି।
ହଁ।
ଦେଖନ୍ତୁ, ଫୁଲକୋବି ଗଛ କେଡ଼େ ବଡ଼ କୋବି ଗଛ। ଭାରି ସ୍ମେଲ୍ ପୁରା। କେମିତି ଲୋକ ଆକୁ ଖାଉଛନ୍ତି କେଜାଣି ନା?
ନାଇଁ, ଯୋଉଟା ଭଲ।
ନାଲି ଖଡ଼ା ସେଠି ହେଇଛି, ସେପଟେ ନାଲି ଖଡ଼ା।
ନାଲି ଖଡ଼ା।
ନାଇଁ।
ବିନ୍ ବେଶୀ ନାହିଁ। ବିନ୍ କୋଉ ଗଛଟା କହିଲ, ସେଇଟା?
ଏଇଟା ଏଇଟା।
ଓ, ଏଇ ଯୋଉ ଛୋଟିଆ ଛୋଟିଆ।
ବିନ୍ ନା ଝୁଡ଼ୁଙ୍ଗ ବିନ୍ଟା?
ବିନ୍ଟା, ବିନ୍।
ଏବେ ପହଞ୍ଚି ଯାଇଛୁ ବାଇଗଣ ବାଗାନରେ।
ବାଇଗଣ। ବାଇଗଣ।
ଏ ଦେଖନ୍ତୁ, ବାଇଗଣ ଅଛି। ଦେଖିବା ଆ ତଳେ ବାଇଗଣ ଅଛି ନା, ପୋକ ପ୍ରବଳ।
ପୋକ ମାନେ।
ଏଇଟା ହେଉଛି ବାଇଗଣ, ବାଇଗଣ ଗଛ ଲଗାଇଛି ଏବେ ସବୁ। ଦେଖନ୍ତୁ, ବାଇଗଣ ଗଛ ଚାଷ ହେଉଛି ଏଠି।
ଛୋଟିଆ ଛୋଟିଆ।
ଟୋଟାଲି ବାଇଗଣ ଗଛ। ଆପଣ ବିନ୍ ଦେଖାଉଛି, ବିନ୍ ଦେଖନ୍ତୁ, ଏଠି ବିନ୍। ନାଲି ଖଡ଼ା ସେଠି ହେଇଛି, ସେପଟେ ନାଲି ଖଡ଼ା।
ନାଲି ଖଡ଼ା।
ନାଇଁ।
ବିନ୍ ବେଶୀ ନାହିଁ। ବିନ୍ କୋଉ ଗଛଟା କହିଲ, ସେଇଟା?
ଏଇଟା ଏଇଟା।
ଓ, ଏଇ ଯୋଉ ଛୋଟିଆ ଛୋଟିଆ।
ବିନ୍ ନା ଝୁଡ଼ୁଙ୍ଗ ବିନ୍ଟା?
ବିନ୍ଟା, ବିନ୍ଟା, ବିନ୍ ବେଶୀ ନାହିଁ।
ଝୁଡ଼ୁଙ୍ଗ ଲମ୍ବା ଆଉ।
ଓ, ୟା ଭିତରେ ବିନ୍ ଚାଷ ହେଇଛି।
ହୁଁ।
ତା ଭିତରେ।
ବିନ୍ ଚାଷ। ଏଇଟା ଧାନ ଚାଷ ହଉଛି।
କାଇଁ?
ଧାନ।
ଏଗୁଡ଼ା ସବୁ ଧାନ।
ସବୁ ଚାଷ ଏଠି କରିଦଉଛନ୍ତି ଆଉ।
ସହିତ କରିଦଉଛନ୍ତି ଆଉ।
ନାଇଁ।
ଏଟା ଧାନ, ଏଠି ସବୁ ରୁଆ ହଉଛି ଧାନ।
ଚାଲନ୍ତୁ, ଆପଣ ଦେଖି ଟମାଟୋ। ଟମାଟୋଟା କୋଉଠି ହେଇଥିଲା? ଟମାଟୋ ଆଗରେ। କଖାରୁ କାଇଁ? କଖାରୁ ଏ ଝୁଡ଼ଙ୍ଗ କି?
ଝୁଡ଼ଙ୍ଗ ଗଛ ୟା ମଝିରେ ମଝିରେ ଲାଗିଛି ସବୁ।
ଏଇ ମଝିରେ ମଝିରେ ଝୁଡ଼ଙ୍ଗ ଗଛ ବି ଲାଗିଛି। ସେ ଇଏ ଗଛ କାଇଁ? ବାଇଗଣ ଗଛ।
କଖାରୁ, କଖାରୁ।
କଖାରୁ କାଇଁ? ହଁ, ଏଇ ପା କଖାରୁ।
କଖାରୁ ଗଛ।
ଏଇ ଦେଖନ୍ତୁ।
କଖାରୁ।
କଖାରୁ, ଟୋଟାଲ କଖାରୁ ହେଇଛି। କଖାରୁ ହେଲାଣି ଆଉ।
ଦେଖଉଥିଲ ବା ହେଇଛି ବୋଲି।
ହେଇ ବା ଏଠି, ହେଇ ହେଇ ଦେଖ, ହେଇ କଖାରୁ।
କାଇଁ?
ହେଇ ବା।
କାଇଁ, ଏଇଟା ତ?
ହୁଁ।
ହଁ, ଫୁଲ ତଳେ ଦବି ଯାଇଛି।
ଫୁଲ ତଳେ ଦବି ଯାଇଛି।
ଟମାଟୋ ଭର୍ତ୍ତି ହେଇକି ପଡ଼ିଛି।
ଟମାଟୋ ଭର୍ତ୍ତି ହେଇଛି।
କୋବିଟା ଦେଖିବା ଚାଲ।
ଏ କୋଉ କୋବି ଏଇଟା? ଫୁଲକୋବି କି?
ଫୁଲକୋବି ବି ସେଇଠି ଅଛି।
ଆପଣଙ୍କୁ ଦେଖାଉଛି ଫୁଲକୋବି ଆଉ ବନ୍ଧାକୋବି। ଦେଖନ୍ତୁ, ଏଇଟା କ'ଣ?
ଏଇଟା ବନ୍ଧା।
ବନ୍ଧାକୋବି କି?
ଏଇଟା ବନ୍ଧାକୋବିଟା।
ବନ୍ଧାକୋବି ଏଇଟା, ବନ୍ଧାକୋବି।
ବନ୍ଧାକୋବି ଗୁଡ଼ା ଭଲ ହେଇଛି କିନ୍ତୁ।
ହଁ ବା।
ନା।
ବନ୍ଧାକୋବି ବଢ଼ିଆ ହେଇଛି ବା, ବନ୍ଧାକୋବି ବଢ଼ିଆ ହେଇଛି। ଡାଲି ଗଛ କି?
ହଁ, ଡାଲି ଗଛ।
ଏଇଟା ଡାଲି ଗଛ ଏଇଟା। ଆଉ ଫୁଲକୋବି ନାହିଁ? ଅଛି ଫୁଲକୋବି, ତୋଳା ହେଲାଣି ବହୁତ।
ଗନ୍ଧେଇଲାଣି ଟିକେ।
ହଁ ବା, ଫୁଲକୋବି ସ୍ମେଲ୍ ହେଲାଣି ଏ।
ସ୍ମେଲ୍ ଲାଗିଲାଣି।
ଫୁଲକୋବି ସ୍ମେଲ୍ ଲାଗିଲାଣି ପୁରା ଆଉ।
ଫୁଲକୋବି ଗୁଡ଼ା ଖରାପ ହେଇଗଲାଣି ନା?
ଲାଗିଯାଇଛି।
ନାଇଁ, ଖରାପ ହେଇକି ଯୋଉଟା ହେଇଛି ସେଗୁଡ଼ା ଖରାପ ହେଇଯାଇଛି।
ସ୍ମେଲ୍ ଟିକେ ହଉଛି।
ହଁ, ସେଟା କୁଡ଼େ ବି। ଆଉ ଯେଉଁଟା ଭିତରେ ଅଛି ସେଠି ଭଲ ଅଛି, ତା ଭିତରେ ବି ଖରାପ ଧରିବନି।
ହଁ।
ହଁ, ଏଇଟା ଟିକେ ସ୍ମେଲ୍ ହେଲାଣି ଆଉ। ଏଇ ସ୍ମେଲ୍ ହେଉଛି ଫୁଲକୋବି। ଆଚ୍ଛା, ଏଇ ବଡ଼ ବଡ଼ ଗଛ ହେଇଗଲାଣି ନା ଫୁଲକୋବିର? ବିରାଟ ବଡ଼ ଗଛ ସବୁ ହେଇଗଲାଣି ମ।
ସବୁ ହେଇଛି, ସେଟା ଖରାପ ହେଇଗଲାଣି।
ହଁ, ଖରାପ ହେଇଗଲାଣି ଆଉ କେତେ କୋବି ଆଉ।
ତୋଳା ହେଇନି ବୋଧେ।
ନାଇଁ।
ଦେଖନ୍ତୁ, ଫୁଲକୋବି ଗଛ କେଡ଼େ ବଡ଼ କୋବି ଗଛ। ଭାରି ସ୍ମେଲ୍ ପୁରା। କେମିତି ଲୋକ ଆକୁ ଖାଉଛନ୍ତି କେଜାଣି ନା?
ନାଇଁ, ଯୋଉଟା ଭଲ ଅଛି ସେଗୁଡ଼ା ଭଲ ଲାଗିବ।
ହୁଁ, ଯୋଉଟା ଭଲ ଅଛି ଭଲ ଲାଗେ, ଯୋଉଟା ଅଧିକା ଦିନ ରହିଗଲାଣି ସେ ଖରାପ ହେଇଯାଇଛି ଆଉ ଆକ୍ଚୁଆଲି।
ରହିଗଲାଣି ଯୋଉ ଟିକେ
ଆଉ ଏଇଟା ସବୁ ବିନ୍ ଗଛ ଲାଗିଛି। ଏଇ ଦେଖନ୍ତୁ, ମୁଁ ଗୋଟେ ବିନ୍ ଖାଉଛି ଅଲରେଡ଼ି, ସାମ୍ନା ଧରିଛି ବିନ୍ ଖାଉଛି।
ଆଉ କ'ଣ ଅଛି?
ରୋଡ଼ ସାଇଡ଼୍ରେ ଆସିଲା ବେଳକୁ ଗୋଟେ ଚାଳ ଛପର ଘର ପଇଲା। ସେ ଚାଳ ଛପର ଘର ପାଖରେ ଆମେ ଦୁଇ ଜଣ ଟୋଟାଲ ଶୟନ କକ୍ଷ ନେଇଯାଇଛୁ। ଟିକେ ଶୋଇପଡ଼ିକି ତାପରେ ଆମେ ବାହାରିଯିବା। ଗାଡ଼ି ଅଲରେଡ଼ି ସେପଟେ ପାର୍କିଂ, ଆପଣ ଦେଖିପାରୁଥିବେ, ଗାଡ଼ି ଅଲରେଡ଼ି ସେପଟେ ପାର୍କିଂ। ଏଇଟା ରୋଡ଼ ଅଛି, କାଚ ମାର୍କା ରୋଡ଼, ପିନ୍ ପିନ୍ ରୋଡ଼। ତ ଏଇ ରୁଟ୍ରେ ଆମେ ଅଛୁ ଆଉ ଭାବିକା। ଆଉ ଦେଖନ୍ତୁ ଆଜ୍ଞା, ଆମେ ମଶାଣି ପାଖରେ ଶୋଇଛୁ। ଏଠି ଭାଇ ଶୋଇଛନ୍ତି, ଏଇଟା ମୋର ବେଡ଼୍ ଫେଡ଼୍ ପଡ଼ିଯାଇଛି ଅଲରେଡ଼ି। ଏଇ ଜାଗା ଭାଗ୍ୟରେ ଥିଲେ ଏଇ ଜାଗା ମିଳେ ଆକ୍ଚୁଆଲି। ଏଇ ଜାଗାରେ ଆସି ଟିକେ ଗଡ଼ପଡ଼ ହେଇକି ତାପରେ ଆମେ ବାହାରିଯିବୁ ଆଉ। ପୁରା ମଶାଣି। ହଁ ପା, ସାଂଘାତିକ ମଶାଣି। ପୁଣି ଦି ଦିଟା ସମାଧି ଦିଆହେଇଥିଲା ଏଠି ନା। ଗାଡ଼ି ଫାଡ଼ି ବି ଆସୁଛି। ତମେ ଦେଖନ୍ତୁ, ବାଛୁରୀ ମାନେ ବଡ଼ରୁ ସାନ କମରେ ପୁରା ସଜେଇକି ହେଇଛନ୍ତି। ଫାଷ୍ଟ ବଡ଼, ତାପରେ ମିଡ଼ିୟମ୍, ତା ତଳକୁ ଜଣେ, ତା ତଳକୁ ଆଉ ଗୋଟେ ଛୋଟିଆଟା, ତା ତଳକୁ ଦିଟା ବଡ଼ ଆଉଛନ୍ତି ପଛରେ ଆଉ।
ସବୁ ସମାନ ଲାଇନରେ ଆସୁଛନ୍ତି।
ସମାନ ଲାଇନରେ ପୁରା ଆଉଛନ୍ତି ପା।
ପୁରା ସମାନ ଲାଇନରେ ଆସୁଛନ୍ତି।
ପୁରା ସମାନ ଲାଇନ।
ଘରକୁ ଯିବେ ବି ସେ।
ହଁ ପା, ପୁରା ସମାନ ଲାଇନରେ ଆସୁଛନ୍ତି ପା।
ଏଇ ଗୋଟେ ବଡ଼ ଗଲା।
ହଁ, ତା ତଳୁ ଗୋଟେ ମଝିଆ।
ତା ତଳକୁ ଗୋଟେ, ତା ଟିକେ ବଡ଼।
ତା ତଳୁ ଆଉ ଟିକେ ବଡ଼।
ତା ଟିକେ ବଡ଼।
ହଁ, ତା ତଳୁ ଟିକେ ସାନ, ତା ତଳୁ ଟିକେ ସାନ।
ଆଉ ଟିକେ ସାଙ୍ଗ ଗୋଟେ ଅଛି କି?
ଏଇ ବା ଆଉ ଗୋଟେ ସାନ ଛୋଟିଆଟା, ଏ ଧଳାଟା। ପୁରା ସାଇଜ ହେଇକି ଯାଉଛନ୍ତି, ପୁରା ସାଇଜ।
ହଁ, ପୁରା ସାଇଜ ହେଇଯାଉଛି।
ଏ ଆଉ ଦିଟା ବଡ଼ ଆସୁଛନ୍ତି। ଏ ଆଉ ଆଇଲେ ଧୀରେ ଧୀରେ ଆଉ।
ଯାଉଛନ୍ତି କୁଆଡ଼େ ସବୁ?
ତାଙ୍କ ଘରକୁ ଯିବେ ଆଉ, ସଇଲା କାମ ଆଉ। ଦେଖନ୍ତୁ, ଏବେ ସବୁ ଟାଇମ୍ ହେଇଗଲା। ତାଙ୍କ ଟାଇମ୍ ଅଲରେଡ଼ି 5ଟା ବାଜିବାକୁ 8 ମିନିଟ୍ ଅଛି। ସବୁ ଅଲରେଡ଼ି ତାଙ୍କ ଘରକୁ ଚାଲିଲେ ଆଉ। ଗାଈ ସଂଖ୍ୟା ଲୋପ ପାଇଲାଣି। ଯାଉ ଏଇ ଏରିଆ, ଗାଁ ଏରିଆରେ ଗାଈମାନେ ଦେଖନ୍ତୁ କେତେ ସାରା ଆସୁଛନ୍ତି, କେତେ ସାରା ଆସୁଛନ୍ତି ଗାଈ ଦେଖନ୍ତୁ। ସେପଟେ ପାହାଡ଼ ଅଛି, ଏଠି ବି ଜମି ବି, ଏପଟେ ଚାଷବାସ ବି କରାହେଉଛି, ତ ଗାଈ ବି ଚରୁଛନ୍ତି। ଏସବୁ ଏରିଆ ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମେ ଫାଇନାଲି ପହଞ୍ଚିଗଲୁ କଟକରେ। ତ ଏଇଟା ରାତିର ନଜାରା ଦେଖନ୍ତୁ କେମିତି ଲାଗୁଛି। Wow। ପୁରା ପବନ ମାନେ ମୁସ୍କିଲ ପବନ ଦଉଛି। ହଁ, ଥଣ୍ଡା ଥଣ୍ଡା ଲାଗୁଛି ପା। ଆଁ? ବର୍ଷା ନାଇଁ, ବର୍ଷା ହେଇନଥିବ। ଏଇ ଅବିକା କୁହୁଡ଼ିଟା ସିଆଡ଼େ ପଡ଼ିଥିଲା ନା, ଏଇନା ଏବେ ଥଣ୍ଡା ଟିକେ ଅଛି ଆଉ। ନା ଗରମ ବି ଲାଗୁଛି, ଗାଡ଼ିରେ ଚାଲୁଛି ନା, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି ବୋଧେ ଆଉ। ଭାଇ, ଆପଣମାନେ ଆମ ଭିଡ଼ିଓ କେମିତି ଲାଗୁଥିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, love you all guys.